ଚାଳକ ସହ ଚୋରା କୋଇଲା ଗାଡ଼ି ଜବତ। ବେଧଡ଼କ ଚାଲିଛି ଚୋରା କୋଇଲା ବେପାର। କିଛି ଅସାଧୁ ପୋଲିସ କର୍ମୀଙ୍କ ପାଇଁ ବଳି ପଡୁଛନ୍ତି କିଛି ସଚ୍ଚୋଟ ପୋଲିସ କର୍ମଚାରୀ। ସୂଚନା ମୁତାବକ, ବଡ଼ ଗାଡ଼ି ବନ୍ଦ ହେବା ପରେ ସକ୍ରିୟ ହୋଇଉଠୁଛନ୍ତି କଳାହୀରା ବେପାରୀ। ଛୋଟ ବଡ଼ ଲୁନା ଧରି ଦିନ ଦ୍ୱିପହରେ ଚଳାଇଛନ୍ତି ଏହି ବ୍ୟାପାର। ଦିନରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ନିର୍ଭର କାରବାର ଚାଲୁଥିବା ବେଳେ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ନୀରବ ରହିବା ସାଧାରଣରେ ଚର୍ଚ୍ଚା ହେଉଛି। ନା ଅଛି ପୋଲିସଙ୍କ ଭୟ, ନା ଅଛି ଜନତାଙ୍କୁ ଡର। କହିବାକୁ ଗଲେ ଏହି ବେପାରରେ କିଛି ଅସାଧୁ ପୋଲିସ କର୍ମୀଙ୍କ ସମ୍ପୃକ୍ତିକୁ ନେଇ ଉଠୁଛି ପ୍ରଶ୍ନ, ଯାହାକୁ ନେଇ ସାଧାରଣରେ ଆଲୋଚନା। ସାନବାବୁ ଖାଇଲେ ତାଳ, ବଡ଼ ବାବୁଙ୍କୁ ହେବ କାଳ, ଯାହାକି ଦେଖିବାକୁ ମିଳିଛି ଘଣ୍ଟେଶ୍ୱର ଫାଣ୍ଡି ଏରିଆରେ। ସୂଚନା ମୁତାବକ, ଗତକାଲି ରାତିରେ ଏକ ପିକଅପ୍ ଚୋରା କୋଇଲା ନେଇ ଘଣ୍ଟେଶ୍ୱର ମାଣିପୁରରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ଜଗି ରହିଥିବା ବାଂଶୋଡ଼ା ପୋଲିସ ଏକ ପିକଅପ୍ ସହ ଚାଳକକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏଠି ପ୍ରଶ୍ନ ଉଠେ, କିଏ ସେ ଅସାଧୁ କର୍ମଚାରୀ? ଯଦି ତଦନ୍ତ କରାଯିବ, ତାହେଲେ ସତ୍ୟତା ପଦାକୁ ଆସିପାରିବ।